ଆଉ ଏଇଟାରେ ଗ୍ରୀନ୍ ଚୁଡ଼ି ରଖିଦେଲି। ଏଥିରେ ସେମିତି ଗୋଟେ 8 ପଟିଆ ଯେଉଁଟା ସେଟିଂ କରି ପିନ୍ଧିବ, ସେଇଟା ଗୋଟେ।
କଣ ଗୋଟେ ହେଇଥିବ ଆଉ।
କ'ଣଟା ହେଇଥିବ? ନମସ୍କାର, ଜୟ ଜଗନ୍ନାଥ। ଗୋଟେ ସକାଳେ ଉଠିବାକୁ ବିଲକୁଲ ଇଚ୍ଛା ନଥିଲା। ଶୋଉ ଶୋଉ କଲି ଗୋଟେ 2ଟା। ଆଉ ଥରେ ସକାଳୁ ମର୍ଣ୍ଣିଂର ଗୁଡୁଲର ପ୍ରୋଜେକ୍ଟଟା ଭଲସେ ଦେଖେଇ ଦେଉଛି, ରାତିରେ ଦେଖେଇ ପାରିନଥିଲି।
ତୋଳୁକି ଓପନିଂ କରେ।
ତୁ ଖାଉନୁ ବାପା।
ପୁରା ଷ୍ଟେପ୍ ବାଇ ଷ୍ଟେପ୍ କରିଛି। ଏଇଟା ପ୍ରେଜେଣ୍ଟ, ଏଇଟା ପାଷ୍ଟ, ଏଇଟା ଫ୍ୟୁଚର୍ ଅଛି। ଏସବୁ ତାର
ଗୋଟେ ଗୋଟେ ଏକ୍ଜାମ୍ପଲ ଲେଖିଦେଇଛି।
ଏକ୍ଜାମ୍ପଲ୍ ଗୋଟେ ଲେଖିଦେଇଛି ଆଉ।
ଚଳିବ।
ହଁ, ବସ୍ ପଳେଇଛି ଆଉ ଏବେ ଇଏ ତାକୁ ଛାଡ଼ିବାକୁ ଯିବେ ସକାଳୁ। ତମେ କ'ଣ ଖୋଜୁଛ, ପାଉନ? ଛୋଟ ଘୁଁ କୋଉଠି ରହିଲା? ଏ ଜରିଟା କ'ଣ କରିବ?
ଏଟା ପୁରେଇ କୋଉଥିରେ ନେବୁ?
ଏ ଜରି ଜାଗା ହବ। ହଁ, ମୁଁ ଭାବୁଛି ତାକୁ ଇଏ କରିକି ପୁରେଇ ଦେଲେ ହେଇଯିବ।
ଫୁଲ ଗଳିବ।
ଗୋଟେ ଫଟୋ ଉଠେଇଦେବା ତାର, ଯଦି ସ୍କୁଲରେ ରଖିଦେବେ। ଫଟୋ ତ ଆମ ପାଖରେ ଥିବ ନା।
ଭଲ ଅଛି, କାଲି ସ୍କୁଲ ବଢିଆ ନେଇଯାଅ ବସିଛ। ଛାଡ଼ିଯିବ।
ଯାହା ହେଇଥିବ ଅଠା ନେଇଯାଇଥିବ, ସେଇ ଛାଡି।
ଜମା ଛାଡ଼ିବନି, ତୁ ତ ଲାଗୁଛି ଛାଡ଼ିବନି। ଅଠା କ'ଣ ଏତେ କମଜୋର ଅଛି?
ମତେ ଅଠାରେ ଦେଇଯାଇଥିବୁ, ଚାଲିଲେ ଲଗେଇବି।
ଅଠା ନେଇଯା, ମୁଁ ଯାଉଛି ଖାଇବା ପିଇବାକୁ କରିବି, ତମେ ସବୁ।
ଅଠାରେ କୋଉଠି ରଖିଛ ତମେ ଜାଣିଛ।
ଅଠା ସେଇ ଘରେ ଥିବ।
କାହିଁକିନା କାଲି ସବୁ ଡାଇଟ୍ ସଜାଡ଼ିଛ।
ସକ୍ସ ପିନ୍ଧିଲୁ? ସକ୍ସ।
କାଲି ଗାଡ଼ି ସବୁ ସଜାଡ଼ିଛି, ଭୁଲ ପାଇଁ ସବୁ ସଜାଡ଼ିଛି।
ସେ ଆସିଲେ ତୁ ରାତିରେ ଯୋଉ 4ଟା ବେଳେ 5ଟା ବେଳେ ଉଠିଲେ ତୋ ଜିନିଷ ତୁ ପରଫେକ୍ଟଲି ରଖିବୁ।
ସେ ମାନେ ପେନସିଲ ବକ୍ସ ପୁରେଇ ଦେଇଛନ୍ତି କଲର ବ୍ୟାଗରେ।
ତୁ ସବୁ ନେଲୁ ତ ଆଜି ଯାହା ଯୋଉଠି ଅଛି?
ହଁ, ଆଉ ଯାହା ଅଳ୍ପ ଅଳ୍ପ ସଜାଡ଼ିଛି।
ଓ ହଉ, ଯିବା କ'ଣ ଖାଇବା ପିଇବାକୁ କରିବା ସକାଳ। ଆଗ ଏ ବ୍ୟାଗ୍ ଖାଲି କଲି, ଯାହା ସବୁ ଥିଲା ଆକୁ ସବୁ ସଜାସଜି ରଖିଲି, ଆଉ ସବୁ ସଫା କରିବା ପାଇଁ ବାହାର କରିଦେଲି। ଏଗୁଡ଼ା ସବୁ କାଲିଠୁ ପଡ଼ିଛି, ଭଙ୍ଗା ହେଇନି, ପଛରେ ଭାଙ୍ଗିବି। ଆଉ ଘର ପୁରା ଆଣ୍ଠେଇ ହେଇ ପଡ଼ିଥିଲା, ତାକୁ ସଜଡ଼ା ସଜଡ଼ି କରି ଓଳା ଓଳି କଲି। ଗୁଡୁଲି ପ୍ରୋଜେକ୍ଟ କରିଥିଲା, ସେ ଘରକୁ ଆଣ୍ଠେଇ କରିଥିଲା, ତାକୁ ସଜାଡ଼ିଲି। ଆଜି ଆଉ ଗେହ୍ଲୁକୁ ସ୍କୁଲ ନେଇକି ଯିବିନି। ଏଇଠି ନାଟ କରୁଛି ଦାଣ୍ଡରେ। କାଇଁ ହେଇ ନାଇଁ, ସେ ବଡ଼ ସିରିଞ୍ଜ ବା ମାମା ନେଇଯାଇଛି ବାଗଲପୁର। ବାଗଲପୁର ନେଇକି ପଳେଇଛି ମାମା। ଆଉ ଏପଟେ ରୋଷେଇ ଘର ବି। ଆଜି ବୋଉଙ୍କର ବଡ଼ ଦଶମୀ, ଆଉ ଇଆଡ଼େ ବି ମୋର ସୋମବାର। ଯାହା ହଉ ଗୋଟେ ଅରୁଆରେ କାମ ଛିଡ଼ିବ। ଗ୍ୟାସ୍ ଫ୍ୟାସ୍ ସବୁ ଆଣ୍ଟି ହେଇଥିଲା, ତାକୁ ପୋଛା ପୋଛି କଲି। ରୁଟି ଚାହା ହେଲା, ବୋଉ ରୁଟି ଚାହା ଖାଇଲେ, ଭାଇ ରୁଟି ଚାହା ଖାଇଲେ, ଆଉ ଇଏ ଖାଇକି ଯିବେ। ତ ଆଜି ମୁଁ କଠା ଡାଲମା କରିଦେଇଛି ଏକାବେଳକେ ଅରୁଆରେ। ଇଏ ଖାଇବେ, ଟିଫିନ୍ ନେବେ, ପ୍ଲସ୍ ଖରାବେଳକୁ ଆଉ କିଛି କରିବିନି, ଏଇ ଡାଲମା ଖିଆ ହେବ। ଆଉ ଯାହା କ'ଣ ଭଜା ଫଜା ପଛରେ କରିବି ଗାଧେଇକି ଆସିଲେ। ସିଆଡ଼େ ଗାଡ଼ି ମାଡ଼ିଛି ସଫା କରିବି ବୋଲି। ଗେଲୁର ଟିକେ ସାଧା ଡାଲମା ବାହାର କରିଦେଇଛି, କାହିଁକିନା ଲଙ୍କାଗୁଣ୍ଡ ପକେଇଲେ ସେ ଖାଇବନି। ଆଉ କାକୁଡ଼ି ଅଛି, ଏସବୁ ଲଗେଇକି ଖିଆ ହେଇଯିବ। ଗାଡ଼ି ମାଡ଼ିଛି ସଫା କରିବା ପାଇଁ, ଜାଣିଥିବ ତ ଯୁଆଡ଼େ ଗଲେ ପୁରା ଗୋଛାଇ ହେଇଯିବ। ଏବେ ଜିରା ଟିକେ ଭାଜି ଗୁଣ୍ଡ କରିଦେଇଦେବି, ଟିକେ ଧନିଆ ପତ୍ର ପକେଇଦେବା। ପୁରା ଟାଇମ୍ ଆସି 11ଟା ହେଇଗଲାଣି, ଦେଖାଉଛି ଆପଣଙ୍କୁ। 11, ପୁରା 11ଟା ବାଜିବ 15 ମିନିଟ୍ରେ ମୋର କାମ ସବୁ ସରିଲା, ସକାଳ କାମ। ଆଉ ଏବେ ଟିକେ ଚାହା କରିକି ନେଇ ଆସିଲି, ଚାହା ବିସ୍କୁଟ୍ ଟିକେ ଖାଇଦେବି। ଆଜି ଆଉ ମନ୍ଦିର ଗଲିନି, 11ଟା ହେଇଗଲାଣି, କେହି ପୂଜାରୀ ନଥିବେ। ଯାଇଥିଲେ ମୁଣ୍ଡିଆ ମାରିବାକୁ ହେଇଥାନ୍ତା, ସନ୍ଧ୍ୟା ବେଳକୁ ପଳେଇବି, ମୁଣ୍ଡିଆ ମାରିଦେଇ ଆସିବି। ଆହୁରି ପଡ଼ିଛି ପୁରା। ଖାଇସାରିଲେ ଟିକେ ଗଡ଼ବଡ଼ ହେଇକି ଏସବୁ ଆକୁ ସବୁ ଭାଙ୍ଗା ଭଙ୍ଗି କରି ସାଇଜ୍ କରି ରଖିବି। ତାପରେ ଛାତ ଉପରକୁ ଯିବି। ଛାତ ଉପରେ ପକେଇଛି ସବୁ ଶାଢ଼ୀ ଗୁଡ଼ା ସବୁ ସଫା କରି ପକେଇଛି। ଖରା ବେଶୀ ବାଜିଲେ ରଙ୍ଗ ଫେଡ଼ ହେଇଯିବ, ତ ତାକୁ ତୋଳିକି ନେଇ ଆଣିକିନା ମାନେ ପାଣି ନେଇକି ଗଲେ ଘରେ ପକେଇଦେଲେ ପବନରେ ଶୁଖିଯିବ। ଆଉ ତାକୁ ପୁଣି ଟିକେ ଆଣିକି ଆଉ ପୁଣି ଖରାବେଳ ପାଇଁ ରୋଷେଇ ହେବ। ଆଗ ଜଳଖିଆ କରିନେବା, ତାପରେ ସବୁ ବାକି କାମ କରିବା। ଗୁଡ଼ା ଆଣି ସବୁ ଘରେ ପକେଇଦେଲି, ଫ୍ୟାନ୍ ମାରିଦେଲେ ସବୁ ପବନରେ ଶୁଖିଯିବ। ସବୁ ପାଣି ନେଇକରି ଯାଇଛି। ବୋଉ, ତାକୁ ଆଣ, ତାକୁ ଗାଧେଇ ଦେଇକି ମୁଁ ଯିବି ଭାତ ବସେଇବି। ନାନୀ ମୋ ପାଇଁ ଗୋଟେ ମ୍ୟାରେଜ୍ ଆନିଭର୍ସରୀ ଯେଉଁ ଗିଫ୍ଟଟା ମଗେଇଥିଲେ, ପାର୍ସଲ ଆସିଯାଇଛି। ଆଉ ସେ ଆକ୍ଚୁଆଲି ଆମେ ଯେଉଁ ପଳେଇଥିଲୁ ନା, ମଙ୍ଗନ ଦିନ ପାର୍ସଲଟା ଆସିଥିଲା। ଆମେ ତ ସେଠି ଥିଲୁ, ଆଉ ପାର୍ସଲ ରଖିଥାନ୍ତା କିଏ? ଯେଉଁ ଆଜି ସାଙ୍ଗ ମନା କରିଦେଇଥିଲୁ, ସେ ପୁଣି ଆଜି ନେଇକି ଆସିଛନ୍ତି। ଆଉ ଦେଖିବା କ'ଣ ନାନୀ ମୋ ପାଇଁ ବାର୍ଥଡେରେ ପାର୍ସଲ ମଗେଇଛନ୍ତି। ତ ଆଜି ରୋଷେଇରେ ଅରୁଆ ଭାତ, ପଣସ କଠା, ବୁଟ ହରଡ଼ ମିଶେଇ ଡାଲମା କଲି। କାକୁଡ଼ି ଟିକେ କାଟିଛି, ଆହୁରି ଅଛି, ଦରକାର ହେଲେ କାଟିବି। ଆଉ ଛୁଇଁ ଆଳୁ ଟିକେ ଭାଜି ଦେଇଛି। ଆଉ ଯାହା ତରକାରୀ ଅଛି ଭାଇର ଆଉ ଗୁଡୁଲୁର ଖାଇଦେବେ ଫ୍ରିଜରେ, କାହିଁକିନା ସେଟା ଆଇଁଷ ମାଇଁଷ ଛୁଆଁ, ମୁଁ ଖାଇବିନି, ବୋଉ ତ ଏମିତିରେ ବି ଖାଇବେନି। ମୋର ବି ଆଜି ସୋମବାର। ଗେଲୁ ଆମର ଖାଇସାରିଲାଣି।
ମୋତେ ପୁଣି ଆଜି ଗଲି, ଅଙ୍ଗନବାଡ଼ିରେ ଅଣ୍ଡା ମିଳିଲା, ତାକୁ ନେଇକି ଆସିଲି ଅଣ୍ଡା। ପୁରା ଆସିଲା ବେଳକୁ ମୋତେ ଫୁର୍ସତ ନାହିଁ। କେମିତି କେମିତି ଚୁଡ଼ି ସବୁ ମୁଁ ଆଜି ସାଇଜ୍ କରିକି ପୁରା ସେଟିଂ କରିକି ରଖିଛି। ଏଇଟା ଗୋଟେ ବକ୍ସ। ଆ ଦେହରେ କ'ଣ କଲି, ସବୁ ଯେତିକ ଚାରିପଟିଆ ଶଙ୍ଖା, ଦୁଇପଟିଆ ଶଙ୍ଖା ପିନ୍ଧନ୍ତି, ତାକୁ ସବୁ ଆ ଦେହରେ ପୁରା ସାଇଜ୍ କରି ରଖିଦେଲି। ଏସବୁ ଦୁଇପଟିଆ, ଆଉ ଯେଉଁ ଏଇଟା ବି ଗୋଟେ ଦୁଇପଟିଆ ଶଙ୍ଖା, ଯେଉଁଟା ମଝିରେ ପିନ୍ଧନ୍ତି, ପୁରା ଚଉଟା ଚଉଟା ଶଙ୍ଖା। ସବୁ ଏଥିରେ ଯେତିକ ଶଙ୍ଖା ଟାଇପ୍ର ରଖିଥିଲି, ଯେଉଁଟାକି ଆଗ ପଛ କରି ପିନ୍ଧନ୍ତି, ଚାରିପଟିଆ, ଦୁଇପଟିଆ, ଏଥିରେ ଖାଲି ଶଙ୍ଖା ସବୁ ରହିଲା, ନୂଆ ନୂଆ ଶଙ୍ଖା। ଆଉ ଏଥିରେ ରଖିଦେଲି ସବୁ ଅନା ବନା ଚୁଡ଼ି। ଅନା ବନା ଚୁଡ଼ି ମାନେ ଯେଉଁଟା ମୁଁ ଡେଲି ୟୁଜ୍ କରେ, ଆଉ ରଙ୍ଗ ବି ସବୁ ଛାଡ଼ି ଦେଇଛି, ଏଥିରେ ସବୁ ରଖିଥିଲି। ଆଉ ଏଇଟା ହେଉଛି ମୋର ବାହା ଚୁଡ଼ି, ମାନେ 11 ବର୍ଷର ଚୁଡ଼ିକୁ ମୁଁ ପୁରା ସାଇତିକି ଏପର୍ଯ୍ୟନ୍ତ ବି ରଖିଛି। ଆକୁ କେବେ ବି ଫୋପାଡ଼ିବିନି। ପିନ୍ଧେ ନ ପିନ୍ଧେ ଇଏ ଆଉ ମୋ ହାତକୁ, ହଁ, ମୋ ହାତକୁ ହେଉଛି, କାହିଁକିନା ମୁଁ ସେତେବେଳେ ବି ହେଲ୍ଦି ଟିକେ ଥିଲି ନା, ତ ମୋ ମାପର ବି ଅଛି। ଆଉ ଏ ଚୁଡ଼ିକି ମୁଁ ଆଜି ଯାଇ, ଏଇଟା ମୋ ବାହା ଚୁଡ଼ି। ସେ ନାଲି ଚୁଡ଼ି ବି ମୋର ଅଛି, ବାହା ନାଲି ଚୁଡ଼ି, ବାହା ଧଳା ଚୁଡ଼ି ସବୁ ମୋର ଆଦିରେ ଅଛି। ଏବେ ସବୁ ଅନା ବନା ଯେଉଁ ଏଇ ଶଙ୍ଖାଟା ଟିକେ ରଙ୍ଗ ଛାଡ଼ି ଯାଇଛି, ଆକୁ ଡେଲି ୟୁଜ୍, ଏ ସବୁ ଡେଲି ୟୁଜ୍ ଚୁଡ଼ି ରଖିଦେଲି। ଆଉ ଏସବୁ କ'ଣ କଲି, ମୋର ଏମିତି ସବୁ ଡବା, ମୁଁ ଯେତେବେଳେ ଯାଏ ଆଣେ ଲେଡ଼ିଜ୍ କର୍ଣ୍ଣରରୁ ଚୁଡ଼ି, ସବୁ ଏମିତି ଡବା ମାଗେ, ଦେଇଦିଅନ୍ତି ସେମାନେ। ତ ଏଥିରେ ସବୁ ମୋର ଭାଓଲେଟ୍ କଲର୍ର ଚୁଡ଼ିକୁ ରଖିଦେଲି ସେଟିଂ କରିକି। ଯେତେବେଳେ ଭାଓଲେଟ୍ କଲର୍ର ଶାଢ଼ୀ ପିନ୍ଧିବି, ଏଥିରୁ ଚୁଡ଼ି ବାହାର କରିବି। ଆଉ ଏଥିରେ ରଖିଦେଲି ଗୋଟେ ୟେଲୋ ଚୁଡ଼ି ଆଉ ଗୋଟେ ଅରେଞ୍ଜ ଚୁଡ଼ି, ମାନେ ଷ୍ଟୋନ୍ ଚୁଡ଼ି ଗୁଡ଼ା ନା ଟିକେ ବଜିଲେ ଝଡ଼ି ଯାଉଛି ସବୁ। ଆଉ ଏଇଟାରେ ରଖିଦେଲି, ଏଇଟା 8 ପଟିଆ ଅଛି, ହଁ, ଏଇଟା 8 ପଟର ଗୋଟେ ଯେଉଁ ସେଟିଂ କରିକି ପିନ୍ଧିବ ରଖିଦେଲି। ଆଉ ଗୋଟେ ସ୍କିନ୍ କଲର୍ର ଷ୍ଟୋନ୍ ଚୁଡ଼ି, ଏଇଟା ମୋ ବାହାଘର ଚୁଡ଼ି, ଛାଡ଼ିଗଲାଣି। ଆଉ ଏଇଟା ହେଉଛି ଗୋଟେ ରେଡ଼୍ କଲର୍ ଚୁଡ଼ି, ଏଇଟା ମୋ ବାହାଘର ଚୁଡ଼ି। ଆଉ ଏଇଟା ଗୋଟେ ରେଡ଼୍ କଲର୍ର ଷ୍ଟୋନ୍ ଚୁଡ଼ି, ଆକୁ ରଖିଦେଲି। ଆଉ ଏଇଟାରେ ଗ୍ରୀନ୍ ଚୁଡ଼ି ରଖିଦେଲି। ଏଥିରେ ସେମିତି ଗୋଟେ 8 ପଟିଆ ଯେଉଁଟା ସେଟିଂ କରି ପିନ୍ଧିବ ସେଇଟା ଗୋଟେ। ଆଉ ଏଇଟା ଗୋଟେ ଏବେ ଯେଉଁ ନୂଆ ଶାଢ଼ୀଟା ଆଣିନି, ସେଇ ଶାଢ଼ୀର ମ୍ୟାଚିଂ କରି ଆକୁ ରଖିଦେଲି। ଆଉ ଆ ଦେହରେ ରଖିଦେଲି ପିଙ୍କ କଲର୍ ଚୁଡ଼ି। ଏତିକି ଚୁଡ଼ି ମୋ ପାଖରେ ଥିଲା, ପୁରା ଏମିତି ସାଇଜ୍ କରି ରଖିଦେଲି। ବହୁତ ଦିନ ହେଲାଣି ଭାବେ ସାଇଜ୍ କରି ରଖିବି, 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 ରଖିପାରେନି। ଆଜି ପୁରା ସାଇଜ୍ କରିକି ଚୁଡ଼ି ସବୁ ଥୋଇଦେଲି। ମାନେ ଏବେ ଯଦି କୁଆଡ଼େ ଗୋଟେ ଗଲେ ନା, ଆଉ ବେଶୀ ଖୋଜିବାକୁ ପଡ଼ିବନି। ସେଟିଂ କରି ରଖିଛି, ଯେଉଁ ଶଙ୍ଖା ବାହାର କଲି କି ଯେଉଁ ଚୁଡ଼ି ବାହାର କଲି, ଆଉ ଆରାମସେ ପିନ୍ଧିକି ଯିବ। ଆଗରୁ ଜମା ରଖେନି, ମୁଁ ହଇରାଣ ହେଇଯାଏ। କୁଆଡ଼େ ଗୋଟେ ଗଲାବେଳକୁ ଚୁଡ଼ି ସବୁ ଖୋଜିଲା ବେଳକୁ ପୁରା ବିଦାର ଲାଗେ। ଏବେ ଆଉ ସେ ପ୍ରୋବ୍ଲେମ୍ ହେବନି। ଆଉ ଏପଟ ଡ୍ରେସିଂ ଆଇନାଟା କ'ଣ କଲି ଆପଣମାନଙ୍କୁ ଦେଖାଉଛି। ଏପଟର ଯେଉଁ କବୋର୍ଡ଼ରେ, ଏପଟ କବୋର୍ଡ଼ରେ ଆ ଦେହରେ ସବୁ ମୋର ମେକଅପ୍ ଜିନିଷ ରଖିଦେଲି, ଯାହା ବି foundation, face powder, eyeliner, lipstick, mascara, brush, mirror, eye shadow, ଯାହା ବି ମୋର ସବୁ ଅଛି, ସବୁ ଏଥିରେ ରଖିଦେଲି ବ୍ୟାଗ୍ରେ। ଆଉ ଏସାରା ସବୁ ସିନ୍ଦୁର, ଯେଉଁ ପୂଜା କରେ ଅଷ୍ଟମୀ ସାବିତ୍ରୀ, ସବୁ ଏତେ ସାରା ସିନ୍ଦୁର ଆକୁ ଏଇ ଜରିରେ ରଖିଦେଲି। ଆଉ ଏ ଟିଫିନରେ କ'ଣ କଲି, ଏଇ ଯେଉଁ ସିନ୍ଦୁର ମୁଁ ଧବଳେଶ୍ୱରରୁ ଆଣିଥିଲି, ଆଉ ପୁରୀରୁ ମୋ ପାଇଁ ମୋ ପାପାଲି ଆଣିଥିଲା, ନାନୀ ବି ଗୋଟେ କୁଆଡ଼େ ଯାଇଥିଲେ ମୋ ପାଇଁ ଆଣିଥିଲେ। ତ ଏଥିରେ ସେ ଝୁଡ଼ା ସିନ୍ଦୁର ଆଉ ଟିକେ ଗୁଣ୍ଡ ଅଳତା, ଗୋଲାପୀ ଗୁଣ୍ଡ ଅଳତା ରଖିଦେଲି। ଆଉ ଏଥିରେ ରଖିଦେଲି ଏସବୁ ଅନା ବନା ଏମିତି କ୍ଲିପ୍ ଫ୍ଲିପ୍ ଯାହା ସବୁ ଏଇଥିରେ ପକେଇଦେଲି। ଆଉ ଏଇଟା ଏମିତି ସେଟିଂ କରି ରଖିଦେଲି। ମାନେ କୁଆଡ଼େ ଗଲେ ନା ଆଉ ଏବେ ଖୋଜିବା ପାଇଁ ପ୍ରୋବ୍ଲେମ୍ ହେଉନି। କୁଆଡ଼େ ଗୋଟେ ଗଲା ବେଳକୁ ପୁରା ତରତର ତରତର ହେଇକି ସବୁ ଖୋଜିବାକୁ ପଡ଼େ। ତ ସେଟିଂ କରି ରଖିଦେଲା ମାନେ ଅସୁବିଧା ହେବନି। ଆଉ ବାକି ତ ଆ ଦେହରେ ସବୁ ମୋର ଡେଲି ୟୁଜ୍ କ୍ରିମ୍, ଲିପଷ୍ଟିକ୍, ସିନ୍ଦୁର ଆ ଭିତରେ ସବୁ ଅଛି, ଦେଖେଇ ଦେଉଛି। ତ ଏତେ ଯଦି ଦେଖେଇଲିଣି, ଏଇଟା ବି ଦେଖେଇଦେବି। ଆ ଦେହରେ ସବୁ ମୋର ଡେଲି ୟୁଜ୍ର। ଏଇଠି ନେଲ୍ ପଲିସ୍ ଗୁଡ଼ା ଭାବୁଛି ନେଇ ଫ୍ରିଜ୍ରେ ରଖିବି, ଖରା ଦିନ ଆସିଲାଣି, ଶୁଖିଯିବ। ଏଇଠି ନେଲ୍ ପଲିସ୍ ଥୋଇ ଦେଇଛି। ଆଉ ବାକି ତ ଏଠି ସବୁ ରହିଲା ଡେଲି ୟୁଜ୍ ଜିନିଷ, କ୍ରିମ୍, ସାମ୍ପୋ, ଫେସ୍ ପ୍ୟାକ୍ ସବୁ, ଅଏଲ୍, ବଡ଼ି ମଇଶ୍ଚରାଇଜର୍ ଏସବୁ ତଳେ ରହିଲା। ଏମିତି ସବୁ ସଜା। ଆଉ ଉପର ଥାକଟା ଚଷମା ଘଣ୍ଟା ପାଇଁ, ପୁରା ବାପ ପୁଅଙ୍କର ଚଷମା, ବାପ ପୁଅଙ୍କର ଘଣ୍ଟା। ଏ ଥାକଟାରେ ମୋର କିଛି ଇଏ ନାହିଁ। ଏତେ ସାରା ସଜାଇଦେଲି। ଆଉ ସବୁ ଖୋଲି ଦେଇଛି, ମୁଁ ଖୋଲି ଦେଇଛି, ମାନେ ସବୁ ପିନ୍ଧିନି କିଛି, ପିନ୍ଧିବା। ଆଉ ଇଏ ଏବେ ରହିଲା ଜୁଏଲାରୀ ଗୁଡ଼ା ବି ସବୁ ୟାଡ଼ୁ ସିଆଡ଼ୁ ହେଇକି ଏମିତି ପଡ଼ିଛି, ମୋଡ଼ି ମାଡ଼ି ହେଇକି ରହୁଛି, ଛାଡ଼ିଯିବ। ତ ତାକୁ ବି ସଜାଡ଼ିବି ଯାଇକି। ଆଜି ପୁରା ସକାଳୁ, ବିଶ୍ୱାସ କରିବେନି, 1:30 ହେଲାଣି, ମୁଁ ଏପର୍ଯ୍ୟନ୍ତ ବି ରେଷ୍ଟ ନେଇନି। ଆଉ ଶାଢ଼ୀ ଗୁଡ଼ାକ ସବୁ ଆଣିକି ଏମିତି ଘରେ ପକେଇଦେଲି, ପାଣି ନିଗିଡ଼ି ଯାଇଥିଲା, ଆଉ ନହେଲେ ରଙ୍ଗ ଫେଡ଼େଇଯିବ ନା ଖରାରେ। ତ ଏବେ ଯାଉଛି, ଏବେ 1:30 ହେଇଛି, ଗୁଡୁଲ ତ ଆସିନି, ଗେଲୁକୁ ତ ଖୁଆଇ ସାରିବି। ଏବେ ଜୁଏଲାରୀ ଗୁଡ଼ାକ ସବୁ ସାଇଜ୍ କରି ରଖିଦେବି। ଓହ୍ଲେଇକି ଧୋଇ ଦେଇ ଯା, ଟିକେ ଭଲ ଲାଗିବ। କାଲି ଲେଟ୍ ନାଇଟ୍ରେ ଶୋଇଛୁ ବୋଲି ଭଲ ଲାଗୁନି। ଟିକେ ଖାଇ ଦେଇକି ଶୋଇପଡ଼ିଲେ ଭଲ ଲାଗିବ। ଖାଇଦେଇ ଶୋଇପଡ଼ିଲେ ସେ ମୁଣ୍ଡ ବିନ୍ଧା ବି କମିଯିବ, କିଛି ମେଡ଼ିସିନ ଦରକାର ନାହିଁ। ଶୋଉ ଶୋଉ କାଲି ଗୋଟେ ରାତି ହେଇଗଲା ନା, ତାପରେ ସକାଳୁ ଉଠି ସ୍କୁଲ ପଳେଇଲୁ, ସେଇଥିପାଇଁ ବ୍ୟସ୍ତ ଲାଗୁଛି। ଯେଉଁ କ'ଣ କହୁଥିଲି ତ, ପ୍ରୋଜେକ୍ଟ ନେଇଗଲେ ଆଜି? ମିସ୍ କ'ଣ କହିଲେ?
ଭଲ।
ଭଲ ହେଇଛି।
ସବୁ ପିଲାଙ୍କର ନେଲେ ନା ତୋର ଏକା ନେଇଗଲେ?
ଆଜିକାଲି ମୁଁ ଆଣିଥିଲି,
ସାଇ ଲକ୍ଷ୍ମୀର ନେଇଗଲେ।
ହଁ।
ତୁ ଏଠି ଓଳଉଛୁ ଦାଣ୍ଡ। ଗିଫ୍ଟଟା ଆଜି ଆସିକି ପହଞ୍ଚି ଯାଇଛି ଆଉ ଖୋଲି ନଥିଲି, ରଖିଥିଲି। ବ୍ଲଗ୍ ଏଣ୍ଡ ହେଲା ବେଳକୁ ଖୋଲି ଖୋଲି ଜାଣିଥିବ ତ, ଯୁଆଡ଼େ ଗୋଟେ ଗଲେ ଆସିଲେ କେମିତି ଟାୟାର୍ଡ଼ ଲାଗେ। ଆଉ ଏଇଟା ମ୍ୟାରେଜ୍ ଆନିଭର୍ସରୀ ଗିଫ୍ଟ ନାନୀ ମୋ ପାଇଁ ଅନଲାଇନ୍। ମୁଁ ଜାଣିଥିଲି ସେ ମୋ ପାଇଁ କ'ଣ ମଗେଇଛନ୍ତି, କାହିଁକିନା ମୋତେ ଦେଖେଇଥିଲେ ଗୋଟେ ପସନ୍ଦ କରିବା ପାଇଁ। ମୁଁ କିନ୍ତୁ ମୋତେ କହିନଥିଲେ ମୋ ପାଇଁ, ତାଙ୍କ ପାଇଁ, କିନ୍ତୁ ମୁଁ ତାଙ୍କ ପାଇଁ ପସନ୍ଦ କରିଥିଲି। ଆଉ ଏଇଟା କ'ଣ ଗେସ୍ କଲେ? ଏଇଟା କ'ଣ ତମେ ଗେସ୍ କଲ? ଏଇଟା କ'ଣ?
କଣ ଗୋଟେ ହେଇଥିବ ଆଉ।
କ'ଣଟା ହେଇଥିବ?
ଲେଷ୍ଟ।
ନାଇଁ, ତୁ କହିବା ଦରକାର ନାହିଁ, ତମେ ଜାଣିଛ। ହେଲା, ପାଠ ପଢା ପିଲା ପାଠ ପଢ, ଏଥିରେ ମୁଣ୍ଡ ପୁରାଅନି। ହେଲା, ଏଇଟା କ'ଣଟା ହେଇଥିବ କହିଲ? କ'ଣଟା?
କଣ ଲେଷ୍ଟ ହେଇଥିବ, ଲେଷ୍ଟ।
ମ୍ୟାରେଜ ଆନିଭର୍ସରୀ ସରପ୍ରାଇଜ ଗିଫ୍ଟ ଖୋଲିଲା। ଗିଲି ଗିଲି ଛୁ ଛୁ ମନ୍ତ୍ର ଛୁ ଟାଟିକ୍ସ ଟାଟିକ୍ସ ବାହାରିଲା ବାହାରିଲା ଆବ୍ରାକାରା ଡାବ୍ରା ଢୁ। ମୋର ଗୋଟେ ଏମିତିଆ ନଥିଲା, ଗୋଟେ ପର୍ସଟେ ମୋ ପାଇଁ ମଗେଇଛନ୍ତି। ଏଥିରେ କ'ଣ ଲେଖା ହେଇଛି? "Please give me review for my small business." ମାନେ ଏଇଟା ଯିଏ କରୁଛି ବିଜନେସ୍, ସେ ଆ ଦେହରେ ଲେଖିଛି, ଦେଇଦେବା ତା ପାଇଁ ରିଭ୍ୟୁ। ଗୋଟେ ପ୍ଲିଜ୍ ଲେଖିଲାଣି, ମୁଁ ସହିପାରିବିନି। ଦେଖିବା ଏଇଟା ରିଟର୍ନ ଯିବ କି ଭଲ ରହିବ। ଭଲ ଲାଗୁଛି ଏଇଟା? କେମିତି ଲେଖା ହେଇଛି ଆ ଦେହରେ ଦେଖନ୍ତୁ, ପ୍ଲିଜ୍ ଗିଭ୍। ସେ ବୋଧେ ନୂଆ ବିଜନେସ୍ କରୁଛି, ସେଇଥିପାଇଁ ଲେଖିଛି ଏମିତି। ଆବ୍ରାକା ଡାବ୍ରା ଛୁ। ଗୋଟେ ଏମିତି ଆଣିଥିଲା ମଝିରେ, କାହାକୁ ଗୋଟେ ଦେଇଦେଲି। ଆବ୍ରାକା ଡାବ୍ରା ଛୁ। ପର୍ସଟା ଦେଖନ୍ତୁ, ତାର ଆଗ ଡିଜାଇନଟା ଏମିତି ଏମିତି ହେଇଛି, ଏମିତି ଏମିତି ଷ୍ଟୋନ୍ ଗୋଟେ ଗୋଟେ ବସିଛି। Thank you ନାନୀକୁ ଏମିତିଆ ଗିଫ୍ଟ ଦେବା ପାଇଁ। ମୋର ତ ପର୍ସ ଅଲରେଡ଼ି ଅଛି, ବଟ୍ ଏମିତି ପାର୍ଟି ଫାଟି ଯିବା ପାଇଁକା ଜଷ୍ଟ ତା ଦେହରେ ମୋବାଇଲ ଫୋବାଇଲ ପୁରେଇକି ନେବ, ବେଶୀ କିଛି ପଶି ପାରିବନି। ଆଉ ଗୋଟେ ପିଲା ଯଦି ଉଠି ଆସିବ, ତାକୁ ବାଡ଼େଇ ପକେଇବି।
ନା ଡାଡି, ମୋର ସରିଗଲା ନାହିଁ, ସେତେବେଳେ କହୁଛୁ ମୋର ସରିଲାଣି।
ହଁ, ମୁଁ ଯାଉଛି। ଏଇଟା କାଇଁ ଭିତରେ ପୁରେଇକି ଦେଇଛନ୍ତି ରେ? କେତେ ସାରା ପେପର ଦେଇଛନ୍ତି। ଯାଅ, ଆମର ରୁଟି କରିବା କାମରେ ଆସିବ। ଏଇଟା ରଖିଦିଅ, ରଖିଦିଅ, ମୋ ସାଇଜରେ ଭାଙ୍ଗିଦିଅ। କେତେ ଘର କରଣା ବୁଦ୍ଧି ମୋର। ଏ ଆ ଦେହରେ ବେଶୀ କିଛି ରଖିପାରିବନି। ଏଇଟା ହେ, ଏଇଟା ଭାଙ୍ଗି ଯାଇଛି କି ରେ? ବୁଝିପାରୁଛ? ହଁ।
ହୁଁ।
ଭାଙ୍ଗି ଯାଇଛି ନା?
ହୁଁ।
ଏଇଟା ଏମିତି ଆ ଦେହରେ ପୁରା ଇଏ ହେଇକି ଥିବା କଥା।
ହୁଁ।
ନା ଭାଉ, ତାହେଲେ ତାଙ୍କୁ କହିବି ଏକ୍ସଚେଞ୍ଜ କରିଦେବେ। ପଇସା ଏତେ ଦିଆହେଇଛି ନା, ତାଙ୍କୁ କହୁଛି ତାହେଲେ ଏକ୍ସଚେଞ୍ଜ ମାରିଦେବେ। ତା ଇଏଟା ଛାଡ଼ି ଯାଇଛି। ପୁରେଇ ପାରି ରଖରେ ଭାଇ।
ଦେଖରେ ପୁଅ, ଦେଖ।
ଗିଫ୍ଟଟା ଏକ୍ସଚେଞ୍ଜ ଯିବ, ଏଇଟା ଛାଡ଼ି ଦେଇଛି। କାହିଁକି ଜାଣି ଶୁଣିକି ଖରାପ ଜିନିଷ କାହିଁକି ରଖିବ?
ଏଇଟା ତା ଭିତରେ ପୁରଉନୁ।
କୋଉଟା?
ତା ଘରେ କଣ ଜିନିଷ।
ହେଇବା, ଏଇଟା ଛାଡ଼ି ଦେଇଛି। ସିଏ କ'ଣ ଏଇଟା କେମିତି କ'ଣ ଷ୍ଟିଚିଂ କରିଦେବେ? ଆମେ କ'ଣ କରିପାରୁଛେ? ମାରିଦେବା ରିଟର୍ନ ଏଇଟା। ନାନୀଙ୍କୁ କହିଦେଲେ ରିଟର୍ନ ମାରିଦେବେ। ଫୋନ୍ କରିବାକୁ ପଡ଼ିବ। ତୁରନ୍ତ ଦାନ ମହାପୁଣ୍ୟ। ନେଲ ନେଲ, ଟିକେ ପ୍ୟାକ୍ କରିଦେଲ, କେମିତି ରିଟର୍ନ ଯିବ। ଯିବା ଶୋଇବା। ଗେଲୁ ତ ଆମର ଶୋଇପଡ଼ିଲାଣି ଆଉ ଗୋଟେ ବି ଶୋଇପଡ଼ିଲାଣି। ତା ଦେହଟା ଭଲ ନାହିଁ। ଆଇସ୍କ୍ରିମ୍ ଗୁଡ଼ା ଖାଇକି ତାକୁ ପ୍ରବଳ ଥଣ୍ଡା ହେଇଯାଇଛି। ଥଣ୍ଡାରୁ ମୁଣ୍ଡ ବିନ୍ଧୁଛି। ତାକୁ ମେଡ଼ିସିନ ଦେଇଥିଲି ଖାଇବାକୁ, ପ୍ୟାରାସିଟାମଲ୍ ଦେଇଥିଲି। ଆଉ ହ୍ୟାଣ୍ଡ ପର୍ସଟା ତ ତାର ବଟମ୍ ଗୁଡ଼ା ହୁକ ଖରାପ ଅଛି, ସେଟା ରିଟର୍ନ ହେବ। ନାନୀଙ୍କୁ ଫୋନ୍ କରି କହିଦେଇଛି। ଆଉ ଆଜି ତ ସେଠି ତାଙ୍କର ପୁରା ବ୍ୟସ୍ତ ଅଛନ୍ତି, ଘର ଦ୍ୱାର ଆଣ୍ଠିଏ ବତରା। ଫାଙ୍କା ହେଲେ ତାକୁ ରିଟର୍ନ ମାରିଦେବ, କାହିଁକିନା 7 ଡେ ରିଟର୍ନ ପିରିୟଡ଼ ଥାଏ ତାର। କେତେ ଦିନ ସେ ତାର ବି ସେ 7 ଡେ ଖଣ୍ଡେ ଥିବ। ଆଉ ରଖିକି ଅଯଥା ଗୋଟେ ଭଙ୍ଗା ଜିନିଷ କାହିଁକି ପଇସା ଦେଇକି ରଖିବ? ଚାଲ, ଗିଫ୍ଟଟା ଗୋଟେ ବୋଧେ ଭଲ ମନରେ ଦେଇନଥିଲେ, ସେଇଥିପାଇଁକା ଭଙ୍ଗା ପଡ଼ିଲା। ଆଉ ଆସିଲେ ପଚାରିବାକୁ, ଭଲ ମନରେ ଦେଇନଥିଲେ କି କୁନ୍ଥୁ କୁନ୍ଥୁ ମନରେ ଦେଇଥିଲ? ଆସନ୍ତୁ ପଚାରିବା। ଏମିତି କହିଲେ ରାଗିଯିବେ। ନା ନା, ସେମିତି କିଛି ନାହିଁ। ଆକ୍ଚୁଆଲି ଜିନିଷଟା ଯେଉଁ ପାର୍ସଲଟା ଆସିଲା, ଏମିତି ଉଠା ପ୍ରକାରେ ଏମିତି ହୁଏ ବେଳେବେଳେ, କିଛି ନା କିଛି ନଟ୍ ବୋଲ୍ଟ ଛାଡ଼ିଯାଏ। ତ ସେଇ ହେଇଛି, ଉଠା ପ୍ରକାରେ ଛାଡ଼ି ଯାଇଥିବ। ଆଉ ଏଇଟା ରିଟର୍ନ ନାହିଁ ତ ଏକ୍ସଚେଞ୍ଜ ମାରିବାକୁ କହିବେ। ରିଟର୍ନ କାହିଁ କରିବ? ମୋତେ ପର୍ସଟା ଭଲ ଲାଗୁଛି, ଏକ୍ସଚେଞ୍ଜ କରିଦେଲେ ଆଉ ଗୋଟେ ପଳେଇ ଆସିବ ଏମିତିଆ ଡିଟୋ। ଆଉ ଚାଲ, ଭାଗ୍ୟ ଫଟା ଆଉ ଭାଗ୍ୟ ଫଟା ମାନେ ସବୁ ଜିନିଷ ତମର ଫଟା ଆସିବ। ଚାଲନ୍ତୁ, ବ୍ଲଗ୍ ଏଇଠି ଏଣ୍ଡ କରିବା, ଶୋଇବା। ସକାଳେ ପୁଣି ଆଜି ହେଲା, ଆଜି ସ୍କୁଲ ଅଛି। ଆଉ ନିଦ ବି ଲାଗିଲାଣି। ଆଜି ବି ଦିନରେ ଟିକେ ଶୋଇନି ମୁଁ। ଆଉ ମୋର ମୁଡ୍ ଏମିତି ଥିଲା, ମୋତେ ବେଶୀ ଟାୟାର୍ଡ଼ ହେଲେ ମୁଁ ଜମା ଶୋଇପାରେନି। ଲୋକ ଅଛନ୍ତି ଟାୟାର୍ଡ଼ ହେଲେ ଶୋଇପଡ଼ିବେ, ମୁଁ ବେଶୀ ଟାୟାର୍ଡ଼ ହେଲେ ଜମା ଶୋଇପାରେନି, ମାନେ ମୋତେ ବେଶୀ ଅବାଗିଆ ଲାଗେ। ଆଉ ଟିଭି ବି ଲଗେଇ ପାରିବି, ଟିଭି ଲଗେଇଲେ ଏମାନଙ୍କ ନିଦ ଡିଷ୍ଟର୍ବ ହେବ। ଗୁଡୁର ଦେହ ଭଲ ନାହିଁ, ମେଡ଼ିସିନ ବନ୍ଦ। ମୋବାଇଲରେ ଡାଟା କ'ଣ ଅଳ୍ପ ଅଛି, କେଞ୍ଚା କେଞ୍ଚି କରିକି ଶୋଇବା। Bye bye,